ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆମର ଟପିକ୍ ରହିଛି ଛୋଟ। ଚାଲନ୍ତୁ ଜାଣିବା ଏହାର କାରଣ କ'ଣ କ'ଣ ରହିଛି। ଯଦି ବିଲୋ 6 ମନ୍ଥ, 6 ମନ୍ଥ ଭିତରେ ଛୋଟ ଛୁଆମାନେ କମ୍ପ୍ଲିଟଲି ମା କ୍ଷୀର ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି। ତ ଯଦି ମା କ୍ଷୀରରେ କିଛି ଇମ୍ବାଲାନ୍ସ ରୁହେ, ଯେଉଁଟାକି ଆମେ କହୁ fore milk, hind milk, fore milk ଯାହା ଇମିଡ଼ିଏଟଲି ବାହାରେ ଆଉ ହିଣ୍ଡ ମିଲ୍କ ଯାହା ଆମର ଫେଟ୍ ପାର୍ଟ, ତ ଫୋର୍ ମିଲ୍କ ଆଉ ହିଣ୍ଡ ମିଲ୍କ ଭିତରେ ଯଦି କିଛି ବି ଇମ୍ବାଲାନ୍ସ ରୁହେ, ତାହେଲେ ଛୋଟ ଛୁଆମାନଙ୍କର ବିଲୋ 6 ମନ୍ଥରେ ଗ୍ରୀନିଶ୍ ଡାଇରିଆ ଦେଖାଯାଇଥାଏ। ସେହିପରି ଆଡଲ୍ଟମାନଙ୍କ ଭିତରେ ଯଦି ଆଡଲ୍ଟ ମାନେ ଗ୍ରୀନ୍ କଲର୍ ୟୁଜ୍ କରୁଛନ୍ତି ଖାଦ୍ୟରେ, କିମ୍ବା ସ୍ପିନାଚ୍ ନେଉଛନ୍ତି, କିମ୍ବା ବହୁତ ଗ୍ରୀନ୍ ଲିଫି ଫୁଡ଼୍ ଖାଉଛନ୍ତି, କିମ୍ବା ସେମାନେ ଆଇରନ୍ ସପ୍ଲିମେଣ୍ଟସ୍ ୟୁଜ୍ କରୁଛନ୍ତି, ତ ସେଇମାନଙ୍କ କ୍ଷେତ୍ରରେ ଗ୍ରୀନ୍ କଲର୍ ଡାଇରିଆ ହୋଇଥାଏ। ଚାଲନ୍ତୁ ଜାଣିବା ଏହାର ସିମ୍ପଟମ୍ କ'ଣ କ'ଣ ରୁହେ। ଯଦି ଛୋଟ ଛୁଆମାନେ ହୋଲ୍ ଡେ ଆକ୍ଟିଭ୍ ରହୁନାହାନ୍ତି, କିମ୍ବା ଆଡଲ୍ଟ କ୍ଷେତ୍ରରେ ବି ସେମାନେ କମ୍ପ୍ଲିଟଲି ଆକ୍ଟିଭ୍ ଫିଲ୍ କରୁନାହାନ୍ତି, ହୋଲ୍ ଡେ ଲିଥାର୍ଜେଟିକ୍ ଲାଗୁଛି, କିମ୍ବା ଡ୍ରାଇ I, dry mouth ରହୁଛି, ଡାର୍କ ୟୁରିନେସନ୍ ହେଉଛି, ଆପଣ ବାରମ୍ବାର ବାରମ୍ବାର ବାଥରୁମ୍ ଯାଉଛନ୍ତି, 10 ଥରରୁ 12 ଥର ବାଥରୁମ୍ ଯାଉଛନ୍ତି, ମୋର୍ ଦେନ୍ ତା ଥାଏ, ଆଉ କିମ୍ବା ଆପଣଙ୍କ ବଡ଼ିରେ କମ୍ପ୍ଲିଟଲି ଡିହାଇଡ୍ରେସନ୍ର ସିମ୍ପଟମ୍ ଦେଖାଦିଏ, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ, ଛୁଆ ହଉ କିମ୍ବା ବଡ଼ମାନେ ହୁଅନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ହସ୍ପିଟାଲ ଭିଜିଟ୍ କରିବା ପାଇଁ ପଡ଼ିବ। ବିଷୟରେ ହୋମିଓପାଥିକରେ ଆମର ଦୁଇଟି ବେଷ୍ଟ ରେମେଡ଼ି ରହିଛି, ଯାହା ଗ୍ରୀନିଶ୍ ଡାଇରିଆକୁ ସମ୍ପୂର୍ଣ୍ଣ ରୂପେ ଭଲ କରିଦେଇଥାଏ। ପ୍ରଥମଟି ହେଉଛି ଆର୍ଜେଣ୍ଟମ୍ ନାଇଟ୍ରିକମ୍ 30, ଦ୍ୱିତୀୟଟି ହେଉଛି ପୋଡୋଫାଇଲମ୍ 30। ଏଇ ଦୁଇଟି ହୋମିଓପାଥିକ୍ ଡ୍ରଗ୍ ବହୁତ ବଢ଼ିଆ ସେ କାମ କରେ। ଆପଣଙ୍କର ନିଶ୍ଚିତ ରୂପେ ଗ୍ରୀନିଶ୍ ଡାଇରିଆ ଛୋଟ ଛୁଆମାନେ ହୁଅନ୍ତୁ କିମ୍ବା ଆଡଲ୍ଟ କ୍ଷେତ୍ରରେ ହୁଏ, ନିଶ୍ଚିତ ରୂପେ ଭଲ ହେଇଯାଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି।